ସମ୍ମାନ ଏଇସବୁ ଦାବି ଆମେ ରଖିଛୁ ପାଇବା ପାଇଁ। ଆଉ ଏବେ ଯେଉଁ ଭାଇମାନେ ଆସୁଛନ୍ତି, ଡ୍ରାଇଭର ଭାଇମାନେ, କିଛି ଭାଇମାନେ ଆମର ମାନେ ଗାଡ଼ି ଚଲାଉଛନ୍ତି, ମାନୁନାହାନ୍ତି, ଶୁଣୁନାହାନ୍ତି। ତାଙ୍କୁ ଆମେ ମାନେ ଭଲ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କ ବେକରେ ଗୋଟେ ମାଳ ପକାଉଛୁ, ଫୁଲ ଚନ୍ଦନ ଦେଇ ତାଙ୍କୁ ପୂଜା କଲା ଭଳିଆ କରୁଛୁ, ବୁଝେଇକି ଛାଡ଼ୁଛୁ। ତା ଦେହରେ ଲେଖିଛନ୍ତି, ଏ ଜାତିର କଳଙ୍କ ସିଏ, ଏ ଡ୍ରାଇଭର ଜାତିର କଳଙ୍କ। ସେଇଥିପାଇଁ ଭାଇମାନଙ୍କୁ ଆମେ ଭଲ ଭାବରେ ସମ୍ବର୍ଦ୍ଧନା କରିକି ଛାଡ଼ୁଛୁ। ଯେଉଁ ଭାଇମାନେ ମାନୁଛନ୍ତି ସେ ରହୁଛନ୍ତି, ଯେଉଁ ଭାଇ ନ ମାନୁଛନ୍ତି ସେମାନେ ବାରମ୍ବାର ଆସୁଛନ୍ତି। ଏତିକି।
ତ ନମସ୍କାର, ଆପଣ ଦେଖୁଥିବେ ଆମେ ସିଧାସଳଖ ପହଞ୍ଚି ଯିଏକି ଭୁବନେଶ୍ୱର ଉପକଣ୍ଠର ଯେଉଁ ଟଙ୍କପାଣି ରୋଡ଼ ରହିଛି, ଟଙ୍କପାଣି ସେ ବ୍ରିଜ୍ ପାଖରେ ଆମେ ପହଞ୍ଚି ଏବଂ ଯେଉଁ ଓଡ଼ିଶା ମହାସଂଘ, ଯେଉଁ ଡ୍ରାଇଭର ମହାସଂଘ ଆଜି ବସିଛନ୍ତି, ରୋଡ଼ ଉପରେ ବସିଛନ୍ତି ଏବଂ ସେ ତାଙ୍କ ଶାନ୍ତି ଶୃଙ୍ଖଳା ସହିତ ଆଜି ଯେଉଁ ଷ୍ଟ୍ରାଇକ୍ଟି ରହିଛି ସେ କରୁଛନ୍ତି ଏବଂ ଆମେ ନଜର ମଧ୍ୟ କରିଛୁ ସେ କେଉଁ ଜାଗାରେ ଏମିତି ବିଶୃଙ୍ଖଳା କରୁନାହାନ୍ତି ଏବଂ କାହାକୁ କିଛି ଭାଷା ମଧ୍ୟ କହିନାହାନ୍ତି। ସିଧାସଳଖ ସେ ତାଙ୍କର ମାନବିକତା ଦେଖାଉଛନ୍ତି ଏବଂ ସେଇ ଅବସରରେ ଆମେ ପହଞ୍ଚିଛୁ, ସିଧାସଳଖ ପଚାରିବା। ମୋ ସହିତ ଯୋଡ଼ି ଅଛନ୍ତି ଭାଇ ଅଛନ୍ତି। ଭାଇ, ସମ୍ପାଦକ ଆପଣ?
ସମ୍ପାଦକ। ବାଲିଅନ୍ତା ବ୍ଲକର।
ପରିଚୟ ଦିଅନ୍ତୁ।
ଦୀପକ କୁମାର ନାୟକ, ବାଲିଅନ୍ତା ବ୍ଲକର ସମ୍ପାଦକ କାର୍ଯ୍ୟରତ।
କ'ଣ କହିବେ, ଆଜି ତ ଆପଣ ଶାନ୍ତି ଶୃଙ୍ଖଳା ସହିତ ଆମେ ଯେତେ
ଶାନ୍ତି ଶୃଙ୍ଖଳା ସହିତ ଆନ୍ଦୋଳନ ଚାଲିଛି। ନବୀନ ବାବୁ ଯେପର୍ଯ୍ୟନ୍ତ ଆମ ଦୁଃଖ ନ ବୁଝିଛନ୍ତି, ଆମେ ଏ ଆନ୍ଦୋଳନରୁ ଓହରିବୁ ନାହିଁ।
କ'ଣ ଆପଣଙ୍କ ଦାବି ସବୁ ରହିଛି?
ଦାବି ଆମର 10 ଦଫା ଦାବି ରହିଛି।
କ'ଣ କ'ଣ ରହିଛି?
10 ଦଫା ଦାବି ଆମର ରହିଛି। ଦୁର୍ଘଟଣା ପ୍ରାଣ ହରାଇଲେ ଆଉ 55 ବର୍ଷ ପରେ ଆମେ ଯେଉଁ ଡ୍ରାଇଭର ଗୋଟେ କିଛି ଗାଡ଼ି ଚଲେଇ ପାରୁନି କି ଭଲ ମନ୍ଦ କରିପାରୁନି, ତାର ପେନସନ୍ ସୁବିଧା କିଛି ଗୋଟେ କରାଯାଉ ବୋଲି ଯେ କେମିତି ସେ।
ଦେଖନ୍ତୁ ଭାଇ, ଆପଣ ତ ବାରମ୍ବାର ଏଭଳି କରୁଛନ୍ତି, ଓଡ଼ିଶା ସରକାର କାନରେ ତ ପଡ଼ୁଛି, ପଡ଼ିଲା ପରେ ଅଣଦେଖା ଭଳି କରୁଛନ୍ତି। ତାପରେ ସିଧାସଳଖ ସେଇ ତାର ଉତ୍ତର କିଛି ଦେଇପାରିବେ ଆପଣ?
ନବୀନ ବାବୁଙ୍କ ସହିତ ତ ଦେଖା ହେଇଥିଲେ ଆମ ପଞ୍ଚୁପାଣ୍ଡବ ମହୋଦୟ, ଯିଏ ରାଜ୍ୟ କମିଟିର ଭାଇମାନେ, କିନ୍ତୁ କହିଥିଲେ 3 ମାସ ବିଗତ ଦିନରେ ବିଚାର କରିବେ ବୋଲି। ଏପର୍ଯ୍ୟନ୍ତ ହେଲେ କିଛି ଆମ ପାଇଁ ଶୁଣା ହେଲାନି। ଏପର୍ଯ୍ୟନ୍ତ ଆମେ ଚାଲିଛୁ ଚାଲିଛୁ ତ ଧାରଣା ବସିଛୁ, ଦେଖାଯାଉ କ'ଣ ହେଉଛି।
ସାର୍, ଆପଣଙ୍କ ପରିଚୟ?
ମୁଁ କୃଷ୍ଣଚନ୍ଦ୍ର ନାୟକ, ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକର ସଭାପତି ରୂପେ କାର୍ଯ୍ୟରତ ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁକା।
କ'ଣ କହିବେ, ଆଜିକା ଆପଣ ଯେଉଁ ବର୍ତ୍ତମାନ ସୁଦ୍ଧା 3:30 4ଟା ବାଜିଲାଣି।
ଆଜ୍ଞା।
ଆପଣ ଏଇ ଜାଗାରେ ଅଛନ୍ତି।
ଆଜ୍ଞା। ଆମେ ବର୍ତ୍ତମାନ ପାଇଁ ସରକାରଙ୍କ ପାଖରେ ବହୁତ ଥର ଆଜ୍ଞା ଆମର ଦାବିପତ୍ର ଦେଇକି ଦାଖଲ କଲାଣୁ। ସରକାର ଆମକୁ ଡେଟ୍ ୱାଇଜ୍ ଗଡ଼େଇ ଚାଲିଛନ୍ତି, 15 ଦିନ ଟାଇମ୍ ନେଉଛନ୍ତି, ମାସେ ଟାଇମ୍ ନେଉଛନ୍ତି। ଏଇଭଳି ଆମକୁ ଆମ ସହିତ ଖେଳ ଖେଳୁଛନ୍ତି ସରକାର। ଆମେ ବର୍ତ୍ତମାନ ପାଇଁକା ଯେଉଁ ଆମର ଦାବି ଗୁଡ଼ିକ ନ୍ୟାଯ୍ୟ ଦାବି ବି ଦେଇଛୁ, କିଛି ନା ଭଲ ଭଲ ଦାବି ଦେଇଛୁ ସରକାରଙ୍କ ପାଖରେ। ସେଥିପାଇଁକା ଆମର ଯେତେବେଳେ ସରକାର ନ ଶୁଣିଲେ, ଆମେ ରାଜରାସ୍ତାକୁ ଓହ୍ଲେଇ ବର୍ତ୍ତମାନ ଆମେ ଆମ ଧାରଣାସ୍ଥଳରେ ସମ୍ପୂର୍ଣ୍ଣ ଭାବରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ଆମେ ବୈଠକ କରି ବସିକି ରହିବୁ।
କେଉଁ କେଉଁ ଗାଡ଼ି ସବୁ ଆପଣ ସବୁ ରହିଛି?
ଆମର ଆଜ୍ଞା ଆମର ଯେତେ ଆମର ଟ୍ୟାକ୍ସି ନମ୍ବର ଗାଡ଼ିକି ଆମେ ଛାଡ଼ୁନୁ, ବାକି ଭାରି ଯାନ ଗାଡ଼ି ଏସବୁ ଜିନିଷକୁ ଛାଡ଼ୁନୁ। ଆମର ଆମ୍ବୁଲାନ୍ସ, ମେଡ଼ିକାଲ ସେବା ବା ସ୍କୁଲ ଗାଡ଼ି, ଆଉ ବାକି ରହିଲା ପୋଷ୍ଟାଲ, ଆମ ଫାୟାର ବାହିନୀ, ପ୍ରାଇଭେଟ୍ ଗାଡ଼ି, ଏସବୁ ଗାଡ଼ିକି ଆମେ ଛାଡ଼ି ଦେଉଛୁ। ଆମର ଯେଉଁ ଗାଡ଼ି ଭାରି ଯାନ ଗାଡ଼ି ଗୁଡ଼ିକୁ ଆମେ ଅଟକେଇକି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ଆମେ ଏ ଜାଗାରେ।
ସାର୍, ବର୍ତ୍ତମାନ ଗୋଟେ ଅଟୋ ଗଲା, ମୋ ସାମ୍ନାରେ ଅଟୋ ଗଲା। ଅଟୋଟି ତ ସେଇ ଆପଣଙ୍କ ସେଇ ଟ୍ୟାକ୍ସି ହେଇଥାଇପାରେ, ଆପଣ ଡ୍ରାଇଭର ସଙ୍ଘ ସେ ନିଶ୍ଚିତ ହେଇଥିବ, ତ ସେ ମାନିଲେନି ଆଜି?
ଆଜ୍ଞା, ଯେ ଯେଉଁ ଭାଇ ନ ମାନୁଛନ୍ତି, ଆମେ ତାଙ୍କୁ କହୁଛୁ, ଭାଇ ଆପଣ ଆମର, ଆମେ କାହା ବି ନିଜ ପାଇଁ ଲଢ଼େଇ କରୁନୁ, ଆମେ ଡ୍ରାଇଭର ସମାଜ ପାଇଁ ଲଢ଼େଇ କରୁଛୁ। ଯେହେତୁ ଆମର ସରକାର ଆମର ଦାବି ଗୁଡ଼ିକ କିଛି ପୂରଣ କରିନାହାନ୍ତି, ସେଥିପାଇଁ ଆମମାନଙ୍କ ସହିତ ଆପଣମାନେ ବି ଆସି ସାଥ ଦିଅନ୍ତୁ। ଆପଣମାନେ ସାଥ ଦେଲେ ନିଶ୍ଚୟ କିଛି ସରକାର ଶୁଣିବେ ଅବା ଆମେ ଆମର ସମ୍ମାନ ହକ୍ ଫେରି ପାଇବୁ।
ଧନ୍ୟବାଦ। ତ ଆଉ ଥରେ ଫେରିବି, ଭାଇ ଜଣେ ଅଛନ୍ତି ସାଇଡ଼୍ରେ, ତ ଆପଣଙ୍କ ପରିଚୟ?
ମୋ ନାଁ ହେଲା କାଶୀ କୁମାର ମିଶ୍ର। ମୁଁ ବିହାର ନାଗରିକ ଆଉ ମୁଁ ଓଡ଼ିଶାର 28 ବର୍ଷଠୁ ଅଛି।
ଆପଣ ବିହାର ଅଛନ୍ତି, ଏଠି ନାଗରିକ ହେଇସାରିଲାଣି?
ମୁଁ 28 ବର୍ଷଠୁ ଭୁବନେଶ୍ୱରରୁ ଅଛି। ଆମେ ସତରାମପୁର ଜିପିର ଆମେ ମେମ୍ବର। ଆଉ ମୁଁ କହିବାକୁ ଚାହୁଁଛି, ସରକାରକୁ କହିବାକୁ ଚାହୁଁଛି ଯେ ଆମ ଡ୍ରାଇଭର ଭାଇମାନ
ଏବେ ଚାଲିଛି କି ସୁଟିଂ?
ଆମ ଡ୍ରାଇଭର ଭାଇମାନ ଯିଏ ଗାଡ଼ି ନେଇକି ଯାଉଛନ୍ତି, ଗୋଟେ ଗୋଟେ ଟାଇମ୍ରେ ଖାଇବାକୁ ବି ପାଉନାହାନ୍ତି। ଆମେ ଜଙ୍ଗଲ ଜାଗାରେ, ଘାଟି ଜାଗାରେ ଆମ ଗାଡ଼ି ବ୍ରେକ୍ ଡାଉନ୍ ହେଇଗଲା, ଆମ କଥା କିଏ ବୁଝୁଛି? କୌଣସି ସରକାର ବୁଝୁନି କି କୌଣସି ଲୋକ ବୁଝୁନି।
ଆଜ୍ଞା, ବେଳେବେଳେ ଆମେ ବି ନ୍ୟୁଜ୍ କରୁ, ଆମେ ଦେଖିଛୁ ମଧ୍ୟ ଡ୍ରାଇଭର ବହୁତ ମାଡ଼ ଖାଉଛନ୍ତି ଏବଂ ତାଙ୍କୁ ନିର୍ଯାତନା ଦିଆଯାଏ ରାସ୍ତା ଅଧରେ କିମ୍ବା ଡକାୟତ କରାଯାଏ ଏବଂ ତା ସହିତ ତ ସେଟା କହିହେବନି, କିନ୍ତୁ ଏଥିରେ ବି ଚୋରା ମଧ୍ୟ କରାଯାଏ ଏବଂ ଡ୍ରାଇଭରମାନଙ୍କୁ ଫସାଯାଏ। ତ ଆପଣ ନ ଖାଇ ନ ପିଇକି ଟ୍ୟାକ୍ସି ଓଡ଼ିଶାକୁ ପହଞ୍ଚୁଛନ୍ତି, ଜିନିଷ ପହଞ୍ଚୁଛନ୍ତି ଏବଂ ଆପଣଙ୍କ ଦ୍ୱାରା ସବୁକିଛି ଇଟାଠୁ ବାଲି ପର୍ଯ୍ୟନ୍ତ ଯାଇପାରୁଛି। ତ ଆଜି ଏତେ ବଡ଼ ଆନ୍ଦୋଳନରେ ସାଥ ମଧ୍ୟ କେହି ଲାଗୁଛି ସାଥ, ଆପଣ ଶାନ୍ତି ଶୃଙ୍ଖଳା ସହିତ କରୁଛନ୍ତି, କିନ୍ତୁ କିଛି ଅଟୋବାଲା ମଧ୍ୟ ଯାଉଛନ୍ତି, କିନ୍ତୁ ଆପଣ ସାଥ ଦେଉନାହାନ୍ତି।
ଶୁଣନ୍ତୁ, ସେ ଯେ ଅଟୋବାଲା ଯେ ଯାଉଛନ୍ତି, ପ୍ରଥମ ନମ୍ବର ତ ସେ ଡ୍ରାଇଭର ନାହାନ୍ତି, ପ୍ରଥମ ନମ୍ବର ଡ୍ରାଇଭର ନାହାନ୍ତି। ସେ ଅଗର ଡ୍ରାଇଭର ଥାନ୍ତେ ତ ସେ ଗାଡ଼ି ଚଲେଇ ନଥାନ୍ତେ। ଆମେ ଯେଉଁ ଲଢ଼ୁଛୁ, ଆମେ ନିଜେ ପାଇଁ ଲଢ଼ୁନି, ଯେତେ ଡ୍ରାଇଭର ଭାଇ ଅଛନ୍ତି ସମସ୍ତ ପାଇଁ ଆମେ ଲଢ଼ୁଛୁ।
ଧନ୍ୟବାଦ। ତ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣ କିଛି ପ୍ରତିକ୍ରିୟା ଦେବେ? ତ ଆପଣ କାହିଁ ପ୍ରତିକ୍ରିୟା ଦେବେନି? ଠିକ୍ ଅଛି, ମୁଁ ସିଧାସଳଖ ଫେରିବି। ଆଉ ଜଣେ ଭାଇ ଅଛନ୍ତି, ଫେରିବା। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ରବୀନ୍ଦ୍ର ସାହୁ, ଓଡ଼ିଶା ଡ୍ରାଇଭର ମହାସଂଘର ବାଲିଅନ୍ତା ବ୍ଲକର ଉପଦେଷ୍ଟା ଅଛି। ଆଉ ଆମେ ଯେଉଁ ଆଜି ଧରଣାରେ ବସିଛୁ ସରକାରଠୁ କିଛି ନ୍ୟାୟ ପାଇବା ପାଇଁ, ଆମର ଦାବି ତ କୁହ ଭାଇମାନେ ମୋର କହିଲେ, ଆମ ହକ୍, ସମ୍ମାନ ଏଇସବୁ ଦାବି ଆମେ ରଖିଛୁ ପାଇବା ପାଇଁ। ଆଉ ଏବେ ଯେଉଁ ଭାଇମାନେ ଆସୁଛନ୍ତି, ଡ୍ରାଇଭର ଭାଇମାନେ, କିଛି ଭାଇମାନେ ଆମର ମାନେ ଗାଡ଼ି ଚଲାଉଛନ୍ତି, ମାନୁନାହାନ୍ତି, ଶୁଣୁନାହାନ୍ତି, ତାଙ୍କୁ ଆମେ ମାନେ ଭଲ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କ ବେକରେ ଗୋଟେ ମାଳ ପକାଉଛୁ, ଫୁଲ ଚନ୍ଦନ ଦେଇ ତାଙ୍କୁ ପୂଜା କଲା ଭଳିଆ କରୁଛୁ, ବୁଝେଇକି ଛାଡ଼ୁଛୁ। ତା ଦେହରେ ଲେଖିଛନ୍ତି ଏ ଜାତିର କଳଙ୍କ ସିଏ, ଏ ଡ୍ରାଇଭର ଜାତିର କଳଙ୍କ। ସେଇଥିପାଇଁ ଭାଇମାନଙ୍କୁ ଆମେ ଭଲ ଭାବରେ ସମ୍ବର୍ଦ୍ଧନା କରିକି ଛାଡ଼ୁଛୁ। ଯେଉଁ ଭାଇମାନେ ମାନୁଛନ୍ତି ସେ ରହୁଛନ୍ତି, ଯେଉଁ ଭାଇ ନ ମାନୁଛନ୍ତି ସେମାନେ ବାରମ୍ବାର ଆସୁଛନ୍ତି। ଏତିକି।
ସାର୍, ଆପଣଙ୍କର ଦାବି ପୂରଣ ବୋଲି ଆପଣ ଭାବୁଛନ୍ତି? ବାରମ୍ବାର ତ ହେଲାଣି।
ହଁ, ବାରମ୍ବାର ତ ଆମେ ଏଇଟା ଏଇ ତ ଚାଲିଲାଣି, ଏମିତି ତ ବାରମ୍ବାର କରିଚାଲିଲୁ। ସରକାର ତ ସବୁ ଠକି ଚାଲିଛି, ତାରିଖ ଉପରେ ତାରିଖ ଉପରେ ତାରିଖ ଦେଇ ଚାଲିଛନ୍ତି। ଆଉ ଆମର ଆଶା ଅଛି ପୂରଣ ହେବ, କାହିଁକିନା ଡ୍ରାଇଭର ଆମେ ଦେଶ ଚଳେଇଲା ଲୋକ ହେଉଛନ୍ତି। ଆମେ ଚାହିଁଲେ ଆମେ ଦେଶ ଚଳାଉଛୁ। ଯଦି ଆମେ ସମସ୍ତେ ଏକ ହେଇକି ବସିବୁ ଗୋଟେ ଜାଗାରେ, ଆନ୍ଦୋଳନ ସମୟରେ ରହିବୁ, ତାହେଲେ ସରକାର ନିଶ୍ଚିନ୍ତ ଏହା ବୁଝିବ ଆଉ ସାହାଯ୍ୟ ସହଯୋଗ କରିବ।
ଧନ୍ୟବାଦ। ଦେଖୁଥିଲେ କିଛି ଡ୍ରାଇଭରମାନଙ୍କଠୁ, ଭାଇମାନଙ୍କଠୁ କିଛି ପ୍ରତିକ୍ରିୟା ନେଉଥିଲେ ଏବଂ ସେମାନେ ଶାନ୍ତି ଶୃଙ୍ଖଳା ସହିତ ଆଜି ଏଇ ଯେଉଁ ଷ୍ଟ୍ରାଇକ୍ଟି କରୁଛନ୍ତି। ଏବଂ ଦେଖୁଥିବେ କାର୍ ମଧ୍ୟ ଯାଉଛି, ବାଇକ୍ ମଧ୍ୟ ଯାଉଛି, ସେମାନଙ୍କୁ ସେ ବାରଣ କରୁନାହାନ୍ତି। ସେ ସିଧାସଳଖ କେବଳ ଟ୍ୟାକ୍ସି ଯେଉଁ ନମ୍ବର ରହୁଛି ତାଙ୍କୁ ବିରୋଧ କରୁଛନ୍ତି ଏବଂ ତଥାପି ଯେଉଁ ଅଟୋ ଯାଉଛି, ଟ୍ୟାକ୍ସି ଗାଡ଼ି ଯାଉଛି, ତାଙ୍କୁ ମଧ୍ୟ ସେ ଛାଡ଼ୁଛନ୍ତି। ଯେହେତୁ ସେ ଝଗଡ଼ା କରିବାକୁ ଚାହୁଁନାହାନ୍ତି, ତାଙ୍କର ଯେଉଁ ଇସ୍ୟୁ ରହିଛି ସେ ଇସ୍ୟୁ ଉପରେ ସେ କାର୍ଯ୍ୟ ହିଁ କରୁଛନ୍ତି। ଧନ୍ୟବାଦ।
ଜୟ ଜଗନ୍ନାଥ।
ଆମର ଦାବି ଦାବି ପୂରଣ, ଦାବି ଯୋଉ ପର୍ଯ୍ୟନ୍ତ ନ ଶୁଣୁଛନ୍ତି ସେ ପର୍ଯ୍ୟନ୍ତ ରାଲି ଜାରି ରହିବ। ଜୟ ଜଗନ୍ନାଥ।
ପରିବାର ଅଛି କଣ ଦରକାର? ସମସ୍ତଙ୍କର ତ ସେଇ କଣ ଆମ ଡ୍ରାଇଭର ସମସ୍ତଙ୍କର ନିନ୍ଦା ହେଇଯାଇଛି ଆଜ୍ଞା। ଆପଣ ଚଲାନ୍ତୁ, ଆମେ କୋଉ ଡ୍ରାଇଭର ଚାହୁଁନୁ।
ଆମ ପାଇଁ କାମ ହଉଛି, ଆମ ବ୍ୟକ୍ତିଗତ ପାଇଁ କରୁଛୁ, ସମସ୍ତ ପାଇଁ କରୁଛୁ। ହ୍ୟାଣ୍ଡିକ୍ୟାପ ଲୋକ
ଆମ ପାଇଁ ଆମେ କରୁଛୁ, ଆମେ ତ ଇଏ ହବ। ଗାଡ଼ି ଷ୍ଟାର୍ଟ ମାର।